ଓମ୍ଫେଡ୍ କଲୋନୀ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ଫୁଲନଖରା ସ୍ଥିତ ଓମ୍ଫେଡ୍ କଲୋନୀ ୟୁଥ୍ କ୍ଲବ ପକ୍ଷରୁ ଆୟୋଜିତ ଦୁଇ ଦିନିଆ ଉଜ୍ଜ୍ୱଳ ଆଲୋକ ରାତ୍ରିକାଳୀନ ଓପିଏଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ରଞ୍ଜନ ପରିଡ଼ା, ନୀଳମଣି ରଣା, ସଞ୍ଜୟ କୁମାର ଜେନା, ସୁଶାନ୍ତ କୁମାର ଦାସ, ଲଲାଟେନ୍ଦୁ ଜେନାଙ୍କର ଚାରିଗୋଟି କ୍ରିକେଟ team ultimate warrior, divine eleven, power hitter ଏବଂ ରୟାଲ ଫାଇଟର୍ସ ଅଂଶଗ୍ରହଣ କରିଥିଲେ। ରବିବାର ରାତିରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ କଟକ କମିଶନରେଟ୍ ପୋଲିସ ଜୋନ୍ 4 ଏସିପି ସତ୍ୟରଞ୍ଜନ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ପୂର୍ବତନ କର୍ପୋରେଟର ସୁକାନ୍ତ କୁମାର ଭୋଇ, କଟକ ସଦର ପ୍ରେସ୍ କ୍ଲବର ସଭାପତି ସୁରେନ୍ଦ୍ର କୁମାର ମହାପାତ୍ର, ଓମ୍ଫେଡ୍ର ଅବସରପ୍ରାପ୍ତ ଅଫିସର ମୁକ୍ତିକାନ୍ତ ମହାପାତ୍ର, କଟକ ଜିଲ୍ଲା କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି ଅମୂଲ୍ୟ କୁମାର ବାରିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ ଡିଭାଇନ୍ ଇଲେଭେନ୍ ବନାମ ଅଲ୍ଟିମେଟ୍ ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅଲ୍ଟିମେଟ୍ ୱାରିୟର୍ସ 99 ରନ୍ କରିଥିବା ବେଳେ ଡିଭାଇନ୍ ଇଲେଭେନ୍ 70 ରନ୍ କରିଥିଲେ। ଆୟୋଜିତ ସେମିଫାଇନାଲ ମ୍ୟାଚ୍ରେ ଭଲ ରନ୍ କରିଥିବା ଅଲ୍ଟିମେଟ୍ ୱାରିୟର ଏବଂ ରୟାଲ ଫାଇଟର୍ସ ଫାଇନାଲକୁ ପ୍ରବେଶ କରିଥିଲେ। ଫାଇନାଲ ମ୍ୟାଚ୍ରେ ପ୍ରଥମେ ଅଲ୍ଟିମେଟ୍ ୱାରିୟର୍ସ ବ୍ୟାଟିଂ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ ଓଭର ମଧ୍ୟରେ 70 ରନ୍ ସଂଗ୍ରହ କରିଥିବା ବେଳେ ରୟାଲ ଫାଇଟର୍ସ 50 ରନ୍ ସଂଗ୍ରହ କରିଥିଲା। ଅଲ୍ଟିମେଟ୍ ୱାରିୟର୍ସ ରୟାଲ ଫାଇଟର୍ସକୁ 20 ରନ୍ରେ ପରାସ୍ତ କରି ଚଳିତ ବର୍ଷ ଓପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବିଜୟୀ ହୋଇଥିଲା। ଦେବୀ ପ୍ରସାଦ ପାଢ଼ୀ man of the match series ଏବଂ ସଫଳ ବ୍ୟାଟ୍ସମ୍ୟାନ୍ ଭାବେ ବିବେଚିତ ହୋଇଥିଲେ। ଅଲ୍ଟିମେଟ୍ ୱାରିୟର୍ସକୁ ଚାମ୍ପିୟନ ଟ୍ରଫି ଏବଂ ରୟାଲ ଫାଇଟର୍ସକୁ ରନର୍ସ କପ୍ ପ୍ରଦାନ କରାଯାଇଥିଲା। ପ୍ରତାପ କର, ସୁଦର୍ଶନ ତ୍ରିପାଠୀ, ପ୍ରଦୀପ୍ତ କର, ବସନ୍ତ କୁମାର ପଲେଇ, ସ୍ୱାଗତ ସାସମଲ ଏବଂ ରାଜେନ୍ଦ୍ର ବେହେରା ପ୍ରମୁଖ ଖେଳ ପରିଚାଳନା କରିଥିଲେ। ଏଥିରେ ଓସିୱାଇସିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।